ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସନ୍ତୋଷ ମୋ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆଜି ଭିଡ଼ିଓଟିରେ ଆମେ ଯେଉଁ DD free dish ଅଛି, ସେଥିରେ କେଉଁ ସବୁ ଶିକ୍ଷଣୀୟ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣମାନେ ନିଜର ଛୁଆମାନଙ୍କୁ ବା ନିଜେ ମଧ୍ୟ ଯଦି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଯେଉଁ ଟ୍ୟୁସନ୍ ହେଉଛନ୍ତି ସେଥିପାଇଁ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇସବୁ ଯେଉଁ ଚ୍ୟାନେଲ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇବି, ସେଇ ଚ୍ୟାନେଲ୍ ଗୁଡ଼ିକରେ ମାଗଣାରେ ଏବଂ ସିଡ୍ୟୁଲ୍ ଅନୁସାରେ topic wise, CBSE pattern, Odia pattern, ବିଭିନ୍ନ ଭାଷାର ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମଠୁ ଆରମ୍ଭ କରି ଆମର ଗୁଜୁରାଟୀ, ପଞ୍ଜାବୀ ଏଠାରେ ପାଠ ପଢ଼ାଯାଉଛି। ଏବଂ ଆମର ଓଡ଼ିଆର ବିଭିନ୍ନ ପ୍ରକାର ଶିକ୍ଷକମାନଙ୍କୁ ନେଇ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ, +2, +3 ସବୁ ପାଟର୍ଣ୍ଣର ଏଠି ପାଠ ପଢ଼ାଯାଉଛି। ତେଣୁ ଆପଣମାନେ ବିନା ପଇସାରେ, ଟଙ୍କାଟେ ବି ଆପଣ ଖର୍ଚ୍ଚ କରିବାକୁ ପଡ଼ିବନି, ଯଦି ଆପଣଙ୍କ ପାଖରେ ଗୋଟିଏ DD free ଡିଶ୍ର ନେଟୱାର୍କ ଅଛି ବା ସେଇ ଛତା ଆପଣ ଲଗେଇଛନ୍ତି, ତାହେଲେ ଆପଣ ଏହାର ଲାଭ ନେଇପାରିବେ। ଯଦି ଆପଣ ଏହାର ଲାଭ ନେବାକୁ ଚାହୁଁଛନ୍ତି, ମୁଁ ଗୋଟେ DD free ଡିଶ୍ର ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି। ଆପଣ ସେଇ ଭିଡ଼ିଓଟି ଯାଇ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରିବେ ଯେ ଏଠି କେଉଁଭଳି ଭାବରେ ମାନେ ସେଇକୁ ଇନଷ୍ଟଲ୍ କରିବେ ବା ଲଗେଇବେ ବା ତା'ର ଫାଇଦା ନେବେ। ତେଣୁ ଏଇଟା ଦେଖିପାରୁଥିବେ, ଆମର DD PM ଇ ବିଦ୍ୟା ଚ୍ୟାନେଲ୍ ସବୁ ଅଛି। ଇଏ ପ୍ରାୟ ସବୁ ଭାଷାରେ ଅଛି। ତେଣୁ ପ୍ରତ୍ୟେକ ଭାଷାର ଚାରି ପାଞ୍ଚଟି ଚ୍ୟାନେଲ୍ ସବୁ ଅଛି। ତେଣୁ ଦେଖନ୍ତୁ, ଏଠି ସବୁ ଏକ୍ସିଲେଣ୍ଟ ଟିଚର୍ ମାନେ କେମିତି ତାଙ୍କର ପାଠପଢ଼ା ସବୁ ବୁଝାଉଛନ୍ତି। ଏଠି ଆମର ସାଇନ୍ସ, ଜୋଗ୍ରାଫିଠୁ ଆରମ୍ଭ କରି ଆମର ମ୍ୟାଥ୍ ହଉ, ଓଡ଼ିଆ ହଉ, ସବୁ ସବୁ କ୍ଲାସ୍ରେ ଏଠି ପାଠ ଆପଣ ପାଇପାରିବେ। ସେ ଯେଉଁ ମିଡ଼ିୟମ୍ ହୋଇଥାଉ ନା କାହିଁକି, ଯେଉଁ ପାଟର୍ନ ହେଉଥାଉ ନା କାହିଁକି, ସବୁର ନିହାତି ଆପଣ ଏଠି ପାଇପାରିବେ ଏବଂ ଦେଖିପାରିବେ। ଯାହାଫଳରେ ଏଠି ସବୁର ଆପଣ ଜାଣିପାରିବେ ଏବଂ ଛୁଆମାନଙ୍କୁ ମଧ୍ୟ ସେ ବିଷୟରେ ଆପଣ ଅବଗତ କରେଇପାରିବେ। ଦେଖନ୍ତୁ, ଏଇସବୁ ମୁଁ ଗୋଟି ଗୋଟିକି ଆପଣଙ୍କୁ ଦେଖାଉଛି। ଯେଉଁଟା ଦେଖିପାରୁଥିବେ, ଏଇଟା କେରଳର ଚ୍ୟାନେଲ୍। ତେଣୁ ଏଠି କେରଳୀ ଭାଷାରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ତାଙ୍କର ଜାଣିବା ପାଇଁ ଏବଂ ଶିଖିବା ପାଇଁ ସେଇ ଯେଉଁ ତାଙ୍କର ସ୍କୁଲ ପାଟର୍ନ ଅନୁସାରେ ଯାହା ଅଛି ବହି, ତାହାକୁ ଏଠି ପଢ଼ାଯାଉଛି ଏବଂ ସେଇ ବିଷୟରେ ଆଲୋଚନା କରାଯାଉଛି। ଆଉ ବହୁତ ବଢ଼ିଆ ଏବଂ ଶିକ୍ଷଣୀୟ ଚ୍ୟାନେଲ୍ ସବୁ ଅଛି। ତେଣୁ ଆପଣମାନେ ଏଇସବୁ ଚ୍ୟାନେଲ୍ ଗୁଡ଼ିକୁ ନିଜର ଛୁଆମାନଙ୍କୁ ଦେଖାଇ ପାରିବେ ଏବଂ ସେମାନଙ୍କର ଯେଉଁ ବୌଦ୍ଧିକ ସ୍ତର ଅଛି ତାହାକୁ ବୃଦ୍ଧି କରିପାରିବେ। ଏଇଟା କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଦେଖନ୍ତୁ, DD PM ଇ ବିଦ୍ୟା ଲେଖା ହେଇଛି। ଏଇସବୁ ଚ୍ୟାନେଲ୍ ମାନ ଅଛି ଏବଂ ମୁଁ ଭିଡ଼ିଓର ଶେଷରେ ମଧ୍ୟ ଆମର ସେଇ ଓଡ଼ିଆ ଚ୍ୟାନେଲ୍ ଯେଉଁଗୁଡ଼ା ଅଛି, ଶିକ୍ଷଣୀୟ ଚ୍ୟାନେଲ୍, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ଆପଣମାନେ ତ ହୁଅନ୍ତି ପ୍ରାୟ ମୋର ଓଡ଼ିଆର ଦର୍ଶକ ଅଛନ୍ତି ଅଧିକ। ତେଣୁ ସେମାନଙ୍କ ପାଇଁ ଭିଡ଼ିଓଟା ଗୋଟେ ଭଲ ଭିଡ଼ିଓ, ଯେଉଁଟାକି ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ଏଠି ଦେଖନ୍ତୁ, ଇଏ ବି ସେଇ ହରିୟାଣା, ମହାରାଷ୍ଟ୍ର ଆଉ ବିଭିନ୍ନ ଭାଷାଭାଷୀର ଶିକ୍ଷକମାନେ ଏଠି ସବୁ ଭଲ ଭଲ ଶିକ୍ଷକକୁ ସେମାନେ ଚୟନ କରି ନେଇଛନ୍ତି ଏବଂ ସେମାନେ ଗୋଟେ ଯେଉଁ ନିଜର ଦକ୍ଷତାକୁ ସେଠି ଉପସ୍ଥାପନ କରୁଛନ୍ତି ଆଉ ଭଲ ମଧ୍ୟ ପଢ଼ାଉଛନ୍ତି। ଆଉ ମୁଁ ନିଜେ ମଧ୍ୟ ବେଳେବେଳେ ସେଇ ସେମାନଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କରେ, କାହିଁକିନା ସେମାନେ ତ ଏତେ ଭଲ ଶିକ୍ଷକ ବା ମହାନ ଶିକ୍ଷକ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏହାକୁ ଲଗାଇବା ପାଇଁ, ତାହେଲେ ଏହାକୁ ଆରାମସେ ଲଗାଇ ପାରିବେ। ଆଉ ଏହା ମାଧ୍ୟମରେ ଆପଣ ଦେଖିପାରୁଥିବେ, ନିଜର ଯେଉଁ ଫିଲ୍ମ ଚ୍ୟାନେଲଠୁ, ଗୀତ ଚ୍ୟାନେଲଠୁ ସବୁ ସବୁ ଅଛି। ତା ସହିତ ଏଇ ଚ୍ୟାନେଲ୍ ମଧ୍ୟ ଅଛି। ତେଣୁ ୟାକୁ ମଧ୍ୟ ଆପଣ ସବୁ ନିଜ ଛୁଆଙ୍କୁ ଦେଖିପାରିବେ। ଏଠି ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କି ମାସକୁ କୌଣସି ଗୋଟେ ମାସିକ ଦେୟ ଦେବାକୁ ପଡ଼ିବ ନାହିଁ। ତେଣୁ ଏଇସବୁ ଆପଣ ଦେଖିପାରିବେ ବିନା ଯେଉଁ କହନ୍ତି ଆଡ଼ଭର୍ଟାଇଜରେ, କାହିଁକିନା ଏଠି କୌଣସି ଆଡ଼ଭର୍ଟାଇଜ ଚାଲେ ନାହିଁ। ଆଉ ୟୁଟ୍ୟୁବରେ ତ ଆପଣ ଦେଖୁଥିବେ, ୟୁଟ୍ୟୁବରେ ସବୁ ପାଠ ଅଛି। କିନ୍ତୁ ୟୁଟ୍ୟୁବରେ ଥିଲେ ବି ୟୁଟ୍ୟୁବରେ ମଝିରେ ମଝିରେ ଆଡ଼ଭର୍ଟାଇଜ ଆସେ, ଯେଉଁଟାକି ଆପଣମାନଙ୍କୁ ଗୋଟେ ବିରକ୍ତିକର ଲାଗେ। କିନ୍ତୁ ଏଠି ଆଡ଼ଭର୍ଟାଇଜ ନାହିଁ। ଆଉ ଭଲ ଭାବରେ ଗୋଟେ ଭଲ ଭଲ ଶିକ୍ଷକମାନଙ୍କୁ ନେଇ ଏଠି ଗୋଟେ ଯେଉଁ ସମସ୍ତ ବିଷୟକୁ କେମିତି ପାଠ ପଢ଼ାଯିବ, ସେ ବିଷୟରେ ସିଡ୍ୟୁଲ୍ କରାହେଇଛି। ଆଉ ସେମାନେ ଆପଣ ତା ଦେଖିକି ଜାଣିପାରିବେ ଏବଂ ଶିଖିପାରିବେ। ଏଠି ଦେଖନ୍ତୁ, ପ୍ରତ୍ୟେକ ଭାଷାର ଅଛି। ଏଠି।
ଆଉ ପ୍ରତ୍ୟେକ ଯେଉଁ ଆମର ରହିଲା ଯେଉଁ ପାଟର୍ନ ରହିଛି, CBSE ହେଉ ବା ଇଂଲିଶ ମିଡ଼ିୟମ୍ ହେଉ, ଆଉ ଯେକୌଣସି ମିଡ଼ିୟମ୍ ହେଲେ ସବୁର ଏଠି ପାଠ ଉପସ୍ଥାପନ କରାଯାଇଛି। ଆଉ ସମସ୍ତେ ଏହାକୁ ଦେଖି ନିହାତି ଜାଣିପାରିବେ। ତେଣୁ ମୁଁ ତ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି କେମିତି କେମିତି ସବୁ ଅଛି। ଦେଖନ୍ତୁ, ସବୁ ଏଇସବୁ ଚ୍ୟାନେଲ୍ ଗୁଡ଼ିକ ଅଛି, ଆପଣମାନେ ତାହା ଦେଖିପାରିବେ। ତେଣୁ ଏଇ ଡିସ୍ ଟିଭିର ଯେଉଁ ଭିଡ଼ିଓ ମାନ ସବୁ ଅଛି, ମୁଁ ସେଇଟା ଛାଡ଼ିବି, ଯେଉଁଟାକି କ'ଣ କ'ଣ ଏଠି ସବୁ ଫିଲ୍ମ ଚ୍ୟାନେଲ୍ ଅଛି, ଆଉ କ'ଣ କ'ଣ ସବୁ ସଙ୍ଗର ବା ଗୀତର ଚ୍ୟାନେଲ୍ ସବୁ ଅଛି, ଆଉ ଏଣ୍ଟରଟେନମେଣ୍ଟର କ'ଣ ଚ୍ୟାନେଲ୍ ଅଛି, ଆଉ କ'ଣ ଏହାର ପରିବର୍ତ୍ତନ ହେଲା, ଆଉ କ'ଣ ଏହାର ସବୁ ମାନେ ଅପଡ଼େଟ୍ ସବୁ ଅଛି ରହିଛି, ସେଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ଏଇଟା ଦେଖିପାରୁଥିବେ ଆପଣମାନେ, ଓଡ଼ିଆ ଆସିଗଲା, ଯେଉଁଟା PM ବିଦ୍ୟାର। ଦେଖନ୍ତୁ, ଏଠି ଜଣେ ଆମର ଶିକ୍ଷୟିତ୍ରୀ, ସିଏ ତାଙ୍କର ପାଠ ପଢ଼ାଉଛନ୍ତି। ଆଉ ଏଇଟା ଆପଣମାନଙ୍କୁ ନିହାତି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁବ। ଆଉ ତେଣୁ ଏଠି ଦେଖନ୍ତୁ, ଆଉ ଜଣେ ସେଇ ଓଡ଼ିଆର ଆଉ ଜଣେ ସାର୍ ମଧ୍ୟ ତାଙ୍କର ଯେଉଁ ଆମର CBSE ପାଠନ ଅଛି, ସେ ବିଷୟରେ ବି ଏଠି ପିଲାଙ୍କୁ ପଢ଼ାଉଛନ୍ତି ଏବଂ ବୁଝାଉଛନ୍ତି। ତେଣୁ ଏଠି ସବୁ ଭଲ ଭଲ ଏକ୍ସଲେଣ୍ଟ ଟିଚର୍ ମାନେ ଥାଆନ୍ତି। ତେଣୁ ଭିଡ଼ିଓଟି ତ ସାଙ୍ଗମାନେ ସରିବା ଉପରେ ଆସିଲାଣି। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଯେଉଁମାନଙ୍କୁ ଭଲ ଲାଗିଥିବ, ନିହାତି ଚ୍ୟାନେଲ୍ ଗାଁ ଟୋକା ସନ୍ତୋଷଟିକୁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏଇଭଳି ସୁନ୍ଦର ଭିଡ଼ିଓ ବା ଡିସ୍ ସମ୍ପର୍କିତ ସମସ୍ତ ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଖରେ ନିହାତି ରଖିବି। ତେଣୁ ଆଜି ତ ସମୟ ହେଇଗଲାଣି ସାଙ୍ଗମାନେ ଭିଡ଼ିଓ ସାରିବାର। ତେଣୁ ଆଗାମୀ ପିଢ଼ିରେ ଦେଖାହେବ ଟିକେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ସହିତ। ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ।